ଯେତେବେଳେ ଆସିବେ, ଆପଣଙ୍କୁ ସ୍ରୋତଟା ବହୁତ ବେଶୀ ମିଳିବ। ଆପଣ ଦେଖନ୍ତୁ, ଏ ବ୍ରିଜ୍ର ଏପଟ ସାଇଡ଼୍ରେ ଏମିତି କିଛି ଭ୍ୟୁ ଅଛି ଆଉ ଏଇଟା ପୁରା ଫୁଲ୍ ହେଇଯାଏ। କାଠ ବାଠ ପୁରେଇକି ଆରାମରେ ଆପଣ ବଡ଼ ବଡ଼ ହାଣ୍ଡି ରଖିକି ଆପଣମାନଙ୍କୁ ଦେଖେଇଲି। ସନ୍ତୋଷୀ ମାଙ୍କର ମନ୍ଦିର ଅଛି, ବହୁତ ସୁନ୍ଦର ମନ୍ଦିରଟି ଅଛି ଯୋଉଟା। ଦେଖନ୍ତୁ, ସ୍କୁଲ ପିଲାମାନେ ଆସୁଛନ୍ତି ସବୁ ବୁଲାବୁଲି କରିବାକୁ। ଗଣ୍ଡା ଏଇପଟ ସାଇଡ଼୍ରେ ହଉଥିଲା, ଏଇପଟେ ଯିବେ, ଏପଟେ କ୍ରସ୍ କରିକି ଲେଡିଜ୍ ଦିଟା ଶୌଚାଳୟ ଆମର ସେଇଠି ଅଛି, ଯୋଉଟା ମଧ୍ୟ ମୁଁ ଜୁମ୍ କରି ଆପଣମାନଙ୍କୁ ଦେଖେଇଦେବି। ସେଇ ଯୋଉ ବିଲ୍ଡିଂଟା ଦେଖୁଛନ୍ତି, ଆଉ ବ୍ରିଜ ଉପରୁ ଜମ୍ପ କରିବେନି, ସେ ନଡ଼ିଆ ହେଇଯାଇଥିଲା। ସୋ ହ୍ୟାଲୋ, ନମସ୍କାର, welcome back to video. So ମୁଁ ଏବେ ଆସି ପହଞ୍ଚିଛି ଗଣ୍ଡାହାଟି ୱାଟରଫଲ୍, ଯେଉଁଟାକି ବହୁତ ଫେମସ୍ ୱାଟରଫଲ୍ ଆମର ଗଜପତି ଜିଲ୍ଲାରେ। ଆମର ଗଜପତି ଜିଲ୍ଲାର ସବୁଠୁ ଫେମସ୍ ଆମର ୱାଟରଫଲ୍ ଗଣ୍ଡାହାଟି ୱାଟରଫଲ୍ରେ ମୁଁ ଏବେ ଆସି ପହଞ୍ଚିଯାଇଛି। ଆଉ ଏଇଠି ଆମର ଜଷ୍ଟ ଏଣ୍ଟ୍ରି କରୁ କରୁ ଏଇଠି ଆମେ ଗାଡ଼ି ପାର୍କିଂ କରିଦେଇଛୁ। ଆଉ ଭିତରକୁ ଗାଡ଼ି ଆଣିବାକୁ, କାର୍ ହେରିକା ଆଣିବାକୁ 100 ଟଙ୍କା ଲେଖା ପଡ଼ୁଛି। ମୁଁ ଆପଣମାନଙ୍କୁ ଦେଖେଇଦେବି। ବାକି ଏଇଠି ଦେଖନ୍ତୁ, ଆମର ଜଷ୍ଟ ଏଣ୍ଟ୍ରି କରୁ କରୁ ଆପଣଙ୍କୁ କିଛି ଖାଇବାକୁ ମିଳିବ। ମକା, ଯେଉଁ ଆଳୁ ପଟାଟୋ ଚିପ୍ସ ହେଲା, ଆମର କ'ଣ ତାକୁ କୁହନ୍ତି, ଗୁପଚୁପ୍ ହେଲା, ସେଗୁଡ଼ା ସବୁ। ଏପଟେ ଆପଣଙ୍କୁ ଦେଖିବା ଆଇସ୍କ୍ରିମ୍ ହେରିକା ଦେଖିବାକୁ ମିଳିବ। ଆଉ ଦେଖନ୍ତୁ କେତେ ସୁନ୍ଦର ଆମ ନଜାରା, ଅଲଗା ପ୍ରକାର ନଜାରା ଆସୁଛି। ଆଉ ଏମିତି କିଛି ଏଣ୍ଟ୍ରି ଅଛି ଏଇପଟେ, ଆମେ ଏଣ୍ଟ୍ରି ଏବେ କରୁଛୁ। ବାଇକ୍ ପାର୍କିଂ, ଏପଟେ ସବୁ ବାଇକ୍ ହେରିକା ରଖିଛନ୍ତି, ଦେଖିପାରୁଥିବେ, ବାଇକ୍ ହେରିକା ଏଇଠି ସବୁ ରଖିଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ରହିଛି, ମୁଁ ଆପଣ ସମସ୍ତଙ୍କୁ ଦେଖେଇବି। ଆଉ ଭିଡ଼ିଓଟା ଲାଷ୍ଟ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ। ରେନୋଭେସନ୍ କାମ ମଧ୍ୟ ଚାଲୁଛି ସେଠି, ଜେସିବି କାମ ଚାଲିଛି, କାହିଁକିନା ଏଇନା ଏବେ ସିଜନ୍ ଟାଇମ୍ ଆସିବ, ସେଥିପାଇଁ ସବୁ କାମ ଚାଲୁଛି। ପାର୍କିଂ ଟିକେ ବଢ଼ା ହେଉଛି, ପାର୍କିଂ ସିଷ୍ଟମ୍ ଏତେ ଭଲରେ ନାହିଁ, ସେଇଟା ପାର୍କିଂ ସିଷ୍ଟମ୍ଟା ଟିକେ ଭଲ କରାହେଉଛି। ତ ଚାଲନ୍ତୁ ଯିବା, ଆମର ଯେଉଁଟା ଜଳପ୍ରପାତ ଅଛି, ଗଣ୍ଡାହାଟି ଜଳପ୍ରପାତ ଏକ୍ସପ୍ଲୋର କରିବା, ଆସନ୍ତୁ। ଦେଖିପାରୁଥିବେ ଆମର ମାଟି ଆଳୁ, ଏପଟେ ଆମର ସବୁ ଅମୃତଭଣ୍ଡା, କାଗଜ ଲେମ୍ବୁ ସବୁ ଅଛି। ମାନେ ଏଇ ଯେଉଁ ରାସ୍ତା ଅଛି ଆମର ଗଣ୍ଡାହାଟି ଯିବାକୁ, ରାସ୍ତାରେ ଗୋଟେ ସ୍ଲୋପ୍ ହିଁ ଅଛି। ସେ ସ୍ଲୋପ୍ରେ ଆପଣମାନେ ଯିବା ରାସ୍ତାରେ ଏମିତି ମିଳିବ ଆପଣଙ୍କୁ। ଅମୃତଭଣ୍ଡା ହେଲା, ପଇଡ଼ ହେଲା। ପଇଡ଼ ବି ମୁଁ ପିଇଲି, ଆପଣମାନେ ଦେଖାଉଛି। ଜଣେ ମାଉସୀ ଥିଲେ, ନେଲେ, 30 ଟଙ୍କା ନେଇଛନ୍ତି ପଇଡ଼ଟା, 30 ଟଙ୍କା ମାତ୍ର ପଡ଼ିଲା। ପୁଣି ନଡ଼ିଆ ହେଇଯାଇଥିଲା। ଆଉ ଏଇଠି ଆପଣଙ୍କୁ ଜାଗା ଜାଗାରେ ଭଲ ଜିନିଷଟେ ଦେଖାଉଛି, ଜାଗା ଜାଗାରେ ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ। ଦେଖନ୍ତୁ, ଜାଗା ଜାଗାରେ ଏମିତି ବସିବାକୁ ସିଷ୍ଟମ୍ ହେଇଯାଇଛି। ଏଠି ଆପଣମାନେ ବସିପାରିବେ, ଭୋଜି ଭାତ କରିପାରିବେ। ଆଉ ଏଇଠି ମଧ୍ୟ ଦେଖନ୍ତୁ, ଯେମିତି କହୁଥିଲି, ମାଉସୀ ମାନେ, ମା ମାନେ ସବୁ ଆସିଛନ୍ତି। ଆମର କଦଳୀ ଫଦଳୀ ହେଲା ସବୁ, ଏଠି କଦଳୀ ଆମର ଅଛି, ଦେଖନ୍ତୁ, କଦଳୀ, ହଳଦୀ, ଲଙ୍କା, କଦଳୀ, ଏଗୁଡ଼ା ସବୁ ଜିନିଷ ଏଇନା ଆମକୁ ମିଳୁଛି। ଏଠି ଗୋଟେ ଛୋଟ ପାର୍କ ମଧ୍ୟ ଅଛି, ଭୋଜି ଭାତ ମଧ୍ୟ ହେଉଛି। ଦେଖନ୍ତୁ, ଭୋଜି ଆମର ହେଉଛି, ଭୋଜି ଭାତ ହେଉଛି। ଛୋଟିଆ ପାର୍କଟେ ମଧ୍ୟ ଅଛି। ଆଉ ସେପଟେ ମଧ୍ୟ ଆସିବାକୁ ରାସ୍ତା ଅଛି, ସେଇଟା ପରେ ଦେଖେଇବି। ବାକି ଏଇଟା ଆମର ମେନ୍ ୱାଟରଫଲ୍। ଦେଖନ୍ତୁ, ଏଇଟା ଆମ ମେନ୍ ୱାଟରଫଲ୍। ଏଇଠି ଗୋଟେ ମନ୍ଦିର ମଧ୍ୟ ଅଛି, ସେଇଟା ପରେ ଯିବା। ଆଗେ ଦେଖିଦେବା ଆମ ମେନ୍ ୱାଟରଫଲ୍ରେ କ'ଣ ଅଛି, ତାପରେ ମୁଁ ଦେଖିଦେବି ସେପଟ ସାଇଡ଼୍ରେ ଯାଇକି ମନ୍ଦିର ଗୋଟେ ମଧ୍ୟ ଅଛି, ଦେଖେଇଦେବି। ଆଉ ଏଇଠି ଆମର ଏଇଟା ମେନ୍ ୱାଟରଫଲ୍। ଆଉ ଏଇଠି ଲେଖା ହେଇଛି କି don't jump, ମାନେ ଜମ୍ପ ହେରିକା କରିହେବନି, କାହିଁକିନା ଜମ୍ପ କଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ 500 ଟଙ୍କା। କ'ଣ କ'ଣ କରିବେ, କ'ଣ କ'ଣ ନ କରିବେ, ଏଇଠି ସବୁ ଲେଖା ହେଇଛି। ସାମ୍ପୋ ସୋପ୍ ୟୁଜ୍ କରିବେନି, ଆଉ ଅଣ୍ଡରୱେୟାର ପିନ୍ଧି ଗାଧେଇବା ମନା, ଆଉ ବ୍ରିଜ୍ ଉପରୁ ଜମ୍ପ କରିବେନି। ସେଥିପାଇଁ ବ୍ରିଜ୍ଟାକୁ ବନ୍ଦ କରିଦେଇଛନ୍ତି। ମୁଁ ଦେଖେଇ ଦେଉଛି ଆପଣଙ୍କ ପାଖକୁ ଯାଇକି। ଦେଖନ୍ତୁ, ସେ ବ୍ରିଜ୍ଟାକୁ ବନ୍ଦ କରିଦେଇଛନ୍ତି, କାରଣ ବ୍ରିଜ୍ ଉପରୁ ବହୁତ ଲୋକ ଜମ୍ପ କରିଦେଉଛନ୍ତି, ସେଥିପାଇଁ। ବାକି ବଢ଼ିଆ ହେଇଛି, ଦେଖନ୍ତୁ, ଲୋକମାନେ ଆମର ଗାଧଉଛନ୍ତି ଆଉ ବହୁତ ସୁନ୍ଦର ହେଇଛି ୱାଟରଫଲ୍ଟା। ଆହୁରି ପାଣି ମନସୁନରେ ଆହୁରି ବଢ଼ିଆ ଲାଗେ, ପାଣିର ସ୍ରୋତଟା ବେଶୀ ଥାଏ, କିନ୍ତୁ ଏଇନା ଟିକେ କମିଯାଇଛି। ଦେଖନ୍ତୁ, ଏଇ ଯେଉଁ ବ୍ରିଜ୍ଟା ଆମର, ଏଇଟା ଏବେ ବନ୍ଦ କରିଦେଇଛନ୍ତି, କାରଣ ଲୋକମାନେ ସେ ବ୍ରିଜ୍ ଉପରୁ ବହୁତ ଜମ୍ପ କଲେ, ସେଥିପାଇଁ ଆମର ସେଇଟା ବନ୍ଦ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଆମର ଲାଗୁଛି ୱାଟରଫଲ୍ଟା। ଯେଉଁ ମନସୁନରେ ଯିଏ ଆସୁଛନ୍ତି, ମନସୁନରେ ଯେତେବେଳେ ଆସିବେ, ଆପଣଙ୍କୁ ସ୍ରୋତଟା ବହୁତ ବେଶୀ ମିଳିବ, ବହୁତ ବେଗରେ ଆମର ପାଣିଟା ଆସେ।
ଆଉ ବ୍ରିଜ୍ର ଏପଟ ସାଇଡ଼୍ ଦେଖିବାକୁ ଗଲେ ଆପଣ ଦେଖନ୍ତୁ, ଏ ବ୍ରିଜ୍ର ଏପଟ ସାଇଡ଼୍ରେ ଏମିତି କିଛି ଭ୍ୟୁ ଅଛି। ଆଉ ଏଇଟା ପୁରା ଫୁଲ୍ ହେଇଯାଏ। ଆଉ ସେ ଉପର ପର୍ଯ୍ୟନ୍ତ ଆପଣ ମଧ୍ୟ ଯାଇପାରିବେ, ଉପର ପଟେ ବି ଯାଇପାରିବେ। ଉପର ସେଇଠି ଅଛି, ମାନେ ଉପରକୁ ଯାଇହେବ। ଯଦି ଯାଇହେବ ମୁଁ ଆପଣମାନଙ୍କୁ ଦେଖେଇବି। ବାକି ଏଇଠି ଦେଖନ୍ତୁ, ଯେଉଁ ବ୍ରିଜ୍ଟା ଏବେ ବନ୍ଦ କରିଦେଇଛନ୍ତି, ତାର ମେନ୍ କାରଣ ହେଲା, ଯେମିତି ମୁଁ ଆପଣମାନଙ୍କୁ କହିଲି, ଲୋକ ସବୁ ଜମ୍ପ କରୁଥିଲେ। ସେପଟେ ମଧ୍ୟ ମୁଁ ଜୁମ୍ କରି ଆପଣମାନଙ୍କୁ ଦେଖେଇଦେବି। ସେଇ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ସେଇଟା ଆମର ଅଛି ଡ୍ରେସ୍ ଚେଞ୍ଜ ରୁମ୍, ଲେଡ଼ିଜ୍ ମାନଙ୍କର ଡ୍ରେସ୍ ଚେଞ୍ଜ ରୁମ୍, ଯେଉଁଟାକି ବନ୍ଦ ଅଛି। ଏଇଠି ଗାଧା ଗାଧି କରି ହୁଏ, କିନ୍ତୁ ସେଇଠି କ'ଣ ବନ୍ଦ ଅଛି ମୁଁ ତ ଜାଣିନି। ବାକି ମୋତେ ଲାଗୁଛି ଏବେ ଗାଧା ଗାଧି ପାଇଁ ମନା କରିଦେଇଛନ୍ତି, କାରଣ ବହୁତ ସାରା ଇନସିଡେଣ୍ଟ ହେଇଥିଲା ମନସୁନ୍ ବେଳେ। ସେଥିପାଇଁ ବୋଧେ ଏଇଠି ଗାଧା ଗାଧି ପାଇଁ ମନା କରିଦେଇଛନ୍ତି। ତ ଦେଖିବା, ମୁଁ ବୁଝିକି ଆପଣମାନଙ୍କୁ ଜଣାଉଛି।
ଏଇ ୱାଟରଫଲ୍ର ନାଁ ଗଣ୍ଡାହାତୀ ହେବାର କାରଣ, ଲୋକମାନେ କୁହନ୍ତି ଆଗରୁ ହାତୀ ଆସିକି ଏଇଠି ଗାଧାନ୍ତି, ସେଥିପାଇଁ ଏ ୱାଟରଫଲ୍ର ନାଁଟି ଗଣ୍ଡାହାତୀ ରଖାହେଇଛି।
ତ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଥିଲି କି ଦେଖନ୍ତୁ, ଆମର ଏଇଟା ବ୍ରିଜ୍ କନଷ୍ଟ୍ରକ୍ସନ୍ କାମ ଚାଲିଛି। ମୁଁ ଭୁଲ କହୁଥିଲି କି ଲୋକମାନେ ଡେଇଁ ଯାଇଛନ୍ତି ବୋଲି ବ୍ୟାନ୍ କରିଦେଇଛନ୍ତି, କିନ୍ତୁ ସେମିତି ନୁହଁ। ଦେଖନ୍ତୁ, ବ୍ରିଜ୍ର ଆମର କନଷ୍ଟ୍ରକ୍ସନ୍ କାମ ଚାଲିଛି ବୋଲି ଏଇଟା ରହିଛି। ଏଇଠି ମଧ୍ୟ ଲେଖା ହେଇଛି, "Entry prohibited, bridge construction work is under progress." ସେଥିପାଇଁ ଏଇଟା ବନ୍ଦ କରାହେଇଛି। ସେଥିପାଇଁ ସେଇଟା ମଧ୍ୟ ବନ୍ଦ ଅଛି, ଯେଉଁଟାକି ଲେଡ଼ିଜ୍ ଚେଞ୍ଜିଂ ରୁମ୍ ଅଛି। ସେଇଠି ଜେଣ୍ଟସ୍ ଚେଞ୍ଜିଂ ରୁମ୍ ମଧ୍ୟ ଅଛି। ବାକି ଏଇ ଯେଉଁ ଉପରକୁ ଯିବା ରାସ୍ତାଟା, ସେଇଟା ମୁଁ ଏପର୍ଯ୍ୟନ୍ତ ଜାଣିପାରିଲିନି। ସେଇଟା ମୁଁ ଜାଣିଲେ ଆପଣମାନଙ୍କୁ କହିବି, ଜଣେଇବି। ବାକି ଦେଖନ୍ତୁ, ଯେହେତୁ ଟିକେ ପାଣିର ସ୍ରୋତ କମିଯାଇଛି, ସେଥିପାଇଁ ଟିକେ ଫ୍ଲୋଟା କମିଯାଇଛି। ଦେଖନ୍ତୁ, ଲୋକମାନେ ଗାଧେଇକି ଏନ୍ଜୟ କେତେ କରୁଛନ୍ତି। ଆପଣମାନେ ବି ଗାଧେଇକି ଏନ୍ଜୟ କରିପାରିବେ। ଯେହେତୁ ଆମ ପାଖରେ ସମୟ ବହୁତ କମ୍ ଅଛି, ତ ଆମେ ତ ଗାଧେଇ ପାରିବାନି। ବାକି ମୁଁ ଆପଣମାନଙ୍କୁ ସବୁ ଜିନିଷ ଦେଖେଇଦେବି। ତ ଏପଟେ ମଧ୍ୟ ଆମର ଆପଣମାନେ ଚାଲିପାରିବେ, ବସିବାକୁ ମଧ୍ୟ ବହୁତ ସାରା ଜାଗା ଅଛି। ସେଇଠି ଯେମିତି ମୁଁ ଆପଣଙ୍କୁ କହିଲି, ଗୋଟେ ଛୋଟ ପିଲାଙ୍କୁ ଖେଳିବାକୁ ଗୋଟେ ପାର୍କ ଅଛି। ଦେଖିପାରୁଥିବେ, ଛୋଟ ପିଲାଙ୍କ ଖେଳିବାକୁ ପାର୍କ ଅଛି। ମୋ ଭଉଣୀ ଏଇନା ଖେଳୁଥିଲା। ଝୁଲା କିଛିଟା ଅଛି, ସ୍ଲାଇଡ୍ ଅଛି, ଛୋଟ ଛୋଟ ସ୍ଲାଇଡ୍। ତ ଏଇଠି ଆପଣମାନେ ଛୋଟ ପିଲାମାନେ ସବୁ ଖେଳିପାରିବେ ଆରାମରେ। ବାକି ଏଇପଟେ ଆପଣମାନେ ଚାଲିବାକୁ ରାସ୍ତା ଅଛି, ଆପଣମାନଙ୍କୁ ଚାଲିପାରିବେ, ଏଇଠି ବସିପାରିବେ। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ନଜାରା ଆସୁଛି ୱାଟରଫଲ୍ର। ଖାଲି ଟିକେ ସ୍ରୋତ କମିଯାଇଛି, ନହେଲେ ଆହୁରି ଜୋରେ। ଦେଖିପାରୁଥିବେ, ସେଇ ଏଣ୍ଡରୁ ସେ ଏଣ୍ଡ ଯାକେ ପୁରା ଟୋଟାଲ ସବୁଆଡ଼ୁ ପାଣି ଆମର ବାହାରେ, ବହୁତ ସୁନ୍ଦର ଲାଗେ। ବାକି ଏବେ ବି ସୁନ୍ଦର ଲାଗୁଛି, କିନ୍ତୁ ମୋର ଯିଏ ପୂର୍ବ ଭିଡ଼ିଓ ଗୁଡ଼ା ଦେଖିଥିବେ, ଆମେ ଯାଇଥିଲୁ ଗୋଟେ ମିଡୁବଣ୍ଡା ୱାଟରଫଲ୍, ସେଇଟା ଆହୁରି ସୁନ୍ଦର ଥିଲା, କାହିଁକିନା ସେଠି ସ୍ରୋତ, ପାଣିର ସ୍ରୋତଟା କମି ନଥିଲା। ତ ଏଠି ଟିକେ କମିଯାଇଛି, ତ ସେ କଥା ତ ଆଉ କିଛି କରିହେବନି। ବାକି ଏଇଠି ଗୋଟେ ଚିଲଡ୍ରେନ୍ ଗ୍ରାଉଣ୍ଡ ଅଛି, ଯେମିତି ମୁଁ ଆପଣମାନଙ୍କୁ କହିଲି। ଆଉ ଏଇଠି ଯେମିତି କହିଲି, ଏପଟେ ମଧ୍ୟ ଗୋଟେ ରାସ୍ତା ଅଛି ଆସିବାକୁ। ଦେଖନ୍ତୁ, ଏଇପଟେ ମଧ୍ୟ ଗୋଟେ ରାସ୍ତା ଅଛି ଆସିବାକୁ। ଏପଟେ ଆପଣମାନେ ଆରାମରେ ଆସିପାରିବେ। ଆଉ ଦେଖନ୍ତୁ, ଏପଟେ ଯେଉଁ ରାସ୍ତାଟା ଅଛି, ଏଇ ରାସ୍ତାରେ ଆପଣମାନେ ଆରାମରେ ଆସିପାରିବେ। ଆଉ ଯେମିତି କହୁଥିଲି, ଏଇଠି ଦେଖନ୍ତୁ, ଆମର ଭୋଜି ଭାତ ମଧ୍ୟ ହେଉଛି, ଭୋଜି ଭାତ ମଧ୍ୟ କରୁଛନ୍ତି। ତ ଆପଣ ମଧ୍ୟ ଏଇଠି ଆସିକି ଭୋଜି ଭାତ କରିପାରିବେ। ଆଉ ଏଇଠୁ ଦେଖନ୍ତୁ, ଭ୍ୟୁଟା କେତେ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ସେଇଠି ଦେଖିପାରୁଥିବେ, ଆମର ଶୌଚାଳୟ ଅଛି। ଦେଖନ୍ତୁ, ଜେଣ୍ଟସ୍ ଲେଡ଼ିଜ୍ ଦୁଇଟା ଶୌଚାଳୟ ଆମର ସେଇଠି ଅଛି, ଯେଉଁଟାକି ଆମର ଏଇପଟେ ଆପଣମାନେ ଯାଇକି ଆରାମରେ ୟୁଜ୍ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ ସେଇଠି ଯେଉଁ ମନ୍ଦିରଟା ଅଛି, ସେଇଟାକୁ ଯାଇକି ଏବେ ଭିଜିଟ୍ କରିବା, ଦେଖିବା କେଉଁ ମନ୍ଦିର ଆମର ଅଛି। ଚାଲନ୍ତୁ। ତ ମୁଁ ଆପଣମାନଙ୍କୁ ଦେଖେଇଦେଲି, ଆମେ ଯେଉଁ ସେଇ ସାଇଡ଼୍ରେ ଥିଲୁ, ସେଇଠି ଜଣେ ଭାଇ ଥିଲେ, ମୁଁ ପଚାରିଲି, ସେପଟ ସାଇଡ଼୍ରେ ଉପରକୁ ଗଲେ ସବୁ ପିକନିକ୍ ସ୍ପଟ୍ ଅଛି, ମାନେ ଆପଣମାନେ ଭୋଜି ଭାତ କରିବାକୁ ସେଇ ସାଇଡ଼୍ରେ ଏଥର ହେଇଯାଇଛି, ସେମିତି ଯାଇକି ଉପରେ ଆପଣ କରିପାରିବେ। କିନ୍ତୁ ଆଗରୁ ଯେମିତି ମୁଁ ଆପଣମାନଙ୍କୁ କହୁଥିଲି, ସେ ଯେଉଁ ଉପରକୁ ଯାଉଥିଲେ, ଉପରକୁ ଯାଇକି ଭ୍ୟୁ ନେଇପାରୁଥିଲେ, ଆଉ ଭୋଜି ଭାତ ସବୁ ସେଇପଟ ସାଇଡ଼୍ରେ ହେଉଥିଲା। ଏଇପଟେ ଯିବେ, ଏପଟେ କ୍ରସ୍ କରିକି ସେପଟ ସାଇଡ଼୍ରେ ଆମର ଭୋଜି ଭାତ ହେଉଥିଲା। ଆଉ ଉପରକୁ ମଧ୍ୟ ଯାଇପାରୁଥିଲେ, ସେଇଠି ଗୋଟେ ସିଢ଼ି ଥିଲା ଉପରକୁ ଯିବାକୁ, ତ ଆରାମରେ ଭୋଜି ଭାତ ହେଇପାରୁଥିଲା। କିନ୍ତୁ ଏବେ କରେଣ୍ଟଲି ବ୍ରିଜ୍ ଯେହେତୁ ଅଣ୍ଡର କନଷ୍ଟ୍ରକ୍ସନ୍ ହେଇଛି, କିଛିଟା ଜିନିଷ ବନ୍ଦ ଅଛି। ଆଉ ଏବେ ଯେହେତୁ ଆମର ସିଜନ୍ ଆସୁଛି, ଲୋକମାନେ ଭିଡ଼ ହେବେ, କିନ୍ତୁ ମନସୁନରେ ଯେତିକି ଭିଡ଼ ଥାଏ ତା ତୁଳନାରେ ହେବେନି, କାହିଁକିନା ସ୍ରୋତ କମିଯାଏ। ୱିଣ୍ଟର ସିଜନରେ ସ୍ରୋତ କମିଯାଏ, ସମର ସିଜନରେ ତ ଏତିକି ବି ରହିବନି ବୋଧେ। ବାକି ମୁଁ ଯେମିତି ଆପଣମାନଙ୍କୁ କହିଲି, ସେଇ ସାଇଡ଼୍ରେ ଥିଲା ଆମର ଭୋଜି ପିକନିକ୍ କରିହେବ, ସେ ଉପରେ ଯାଇକି ପିକନିକ୍ କରିବା କରିପାରିବେ। ଏଇଠି ଶୌଚାଳୟ ଆମର ଅଛି। ଏଇଟା ଗୋଟେ ଚିଲଡ୍ରେନ୍ ପାର୍କ ଅଛି। ଆଉ ସେଇ ସାଇଡ଼୍ରେ ଆମର ଗୋଟେ ମନ୍ଦିର ଅଛି। ତ ଚାଲନ୍ତୁ ଯାଇକି ଦେଖିବା ସେଇଟା କି ମନ୍ଦିର ଅଛି, କେଉଁ ମନ୍ଦିର ଅଛି, ମୁଁ ଆପଣମାନଙ୍କୁ ଜଣାଉଛି। ଆଉ ବହୁତ ସୁନ୍ଦର ଭ୍ୟୁ ଆସୁଛି ଏଇଠି, ଦେଖନ୍ତୁ, ବହୁତ ସୁନ୍ଦର, ମାନେ ବହୁତ ବଢ଼ିଆ ଲାଗୁଛି। କିନ୍ତୁ ମିଡୁବଣ୍ଡା ୱାଟରଫଲ୍ ତାର ଭିଡ଼ିଓଟା ମୁଁ I ବଟନରେ ଦେଇଦେବି, ସେଇଟା ଦେଖନ୍ତୁ, ସେଇଟା ଆହୁରି ସୁନ୍ଦର ଆମର ଭ୍ୟୁ ଥିଲା। ସୋ ଆମେ ଏବେ ଚିଲଡ୍ରେନ୍, ଏଇଟା ଚିଲଡ୍ରେନ୍ ପାର୍କ ଥିଲା ଯେମିତି କହିଲି। ଆଉ ଏଇ ସାଇଡ଼୍ ଆପଣ ଗଲେ, ଏଇ ସାଇଡ଼କୁ ଆପଣ ଗଲେ ସେଇଠି ଉପରେ ଦେଖିପାରିବେ ଗୋଟେ ମନ୍ଦିର ଅଛି। ତ ଚାଲନ୍ତୁ, ସେ ମନ୍ଦିରଟା କି ମନ୍ଦିର ମୁଁ ଆପଣମାନଙ୍କୁ ଜଣାଉଛି। ଏଇଠି ବି ଆପଣ ସେଇ ସାଇଡ଼୍ରେ ଦେଖିଲେ ଆପଣଙ୍କର ବସିବାକୁ ସୁବିଧା ଅଛି। ତ ସେଇ ମନ୍ଦିରଟା କେଉଁ ମନ୍ଦିର ଆମର ଅଛି, ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଭୋଜି ଭାତ ପାଇଁ ସବୁ ଇଟା ଫିଟା ରଖା ହେଇଛି। ମୁଁ ମନ୍ଦିରରୁ ଆସେ, ଆପଣମାନଙ୍କୁ ଦେଖିବି, ଇଟା ଫିଟା ସବୁ ରଖା ହେଇଛି। ଦେଖନ୍ତୁ, ଏଇଠି ଆମର ଗୋଟେ ମନ୍ଦିର ଅଛି, ଯୋଉଟାକି ଯାଇକି ଦେଖିବା କୋଉ ମନ୍ଦିର ଅଛି। ଚପଲ କାଢ଼ିଦେବା। ମାଲୋ ମା। ତ ଏଇଠି ଆମର ଦେଖିପାରୁଥିବେ, ଏଇଠି ଆମର ତ ଚାଲନ୍ତୁ, ମନ୍ଦିର ଦର୍ଶନ ତ ହେଇଗଲା। ଆଉ ଏଇଠୁ ଭ୍ୟୁ ଦେଖନ୍ତୁ ଥରେ, କେତେ ସୁନ୍ଦର ଭ୍ୟୁ ଆମର ଆସୁଛି। ସୋ ପଛରେ ଯେଉଁ ମନ୍ଦିରଟା ମୁଁ ଆପଣମାନଙ୍କୁ ଦେଖେଇଲି, ସନ୍ତୋଷୀ ମାଙ୍କର ମନ୍ଦିର ଅଛି। ବହୁତ ସୁନ୍ଦର ମନ୍ଦିରଟି ଅଛି, ଯେଉଁଟାକି ପୂଜା ହେଇକି ଏବେ ବନ୍ଦ ହେଇଗଲାଣି। ବହୁତ ବଢ଼ିଆ ଲାଗିଲା, ସନ୍ତୋଷୀ ମାଙ୍କର ଏଇଠି ଗୋଟେ ମନ୍ଦିର କରିଛନ୍ତି, ସୁନ୍ଦର ଲାଗୁଛି। ବାକି ଏଇ ସାଇଡ଼ରେ ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ସେଇଠି ଆମର ଭୋଜି ହେଉଛି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ସବୁ ବଡ଼ ଭୋଜି କରିବାକୁ, ବଡ଼ ବଡ଼ ଭୋଜି କରିବାକୁ ଏଇଠି ସବୁ ଅଛି। କାଠ ଫାଠ ପୁରେଇକି ଆରାମରେ ଆପଣ ବଡ଼ ବଡ଼ ହାଣ୍ଡି ରଖିକି କରିପାରିବେ। ଏଠି ଦେଖନ୍ତୁ, ଛୋଟ ଲୋକମାନେ ଛୋଟ ହାଣ୍ଡି ଫାଣ୍ଡି କରିବାକୁ ବି ଆମର ଭୋଜି ଅଛି। ଦେଖନ୍ତୁ, ଛୋଟ ବଡ଼ ହାଣ୍ଡି କରିକି ଆମର ଏଠି ସବୁ କାଠ ଫାଠ ପଡ଼ିଛି, ଆପଣ କଲେକ୍ଟ କରି ଆରାମରେ ଭୋଜି କରିପାରିବେ। ବାକି ବହୁତ ଭଲ ଜାଗାଟା ହେଇଛି। ଅଳିଆ, ମେନ୍ କଥା ହେଲା ଅଳିଆ, ଏଠି ଅଳିଆ ଜମା ନାହିଁ। ପ୍ରାୟ ମୁଁ ପୁରା ପୁରା ଦୁଇ ତିନିଟା ବୋଟଲ ଏପର୍ଯ୍ୟନ୍ତ ଦେଖିଛି ଯେଉଁଟାକି ତଳେ ପଡ଼ିଛି। ଏମିତିଆ ମାନେ ଏତେ କମ୍ ଅଳିଆ ଏଇଠି ପଡ଼ିଛି। ତ ଏଇଟା ମେଣ୍ଟେନ୍ କରୁଛନ୍ତି, ସେଇଟା ବହୁତ ବଡ଼ କଥା। କାହିଁକିନା ଏବେ ମୁଁ ଆସିଛି ପାଖାପାଖି 12ଟା ହେଲାଣି। ତ 12ଟା ହେଲାଣି ମାନେ ଲୋକ ସକାଳୁ ବହୁତ ଲୋକ ଯାଇଥିବେ। ତ ଯଦି ଅଳିଆ ଯଦି ଡେଲି ବି ମେଣ୍ଟେନ୍ ନ କରୁଛନ୍ତି, ତାହେଲେ ବହୁତ କମ୍ ଅଳିଆ ମାନେ ପଡ଼ୁଛି। ତ ସେଇଟା ଗୋଟେ ଭଲ ଜିନିଷ ମୁଁ ଦେଖିଲି। ଆଉ 100 ରୁପିସ୍ ଲେଖା ନେଉଥିଲେ, ମୁଁ ଯେମିତି ଆପଣଙ୍କୁ ଫାର୍ଷ୍ଟରେ ବି କହିଛି, 100 ରୁପିସ୍ ଲେଖା ନେଉଛନ୍ତି। ମାନେ ଯେଉଁ କାର୍ ହେଲା, ବୁଲେରୋ ହେଲା, କାର୍, ଚାରି ଚକିଆ ସବୁ ଯାନ ପାଇଁ ନେଉଛନ୍ତି 100 ରୁପିସ୍। ତାପରଠୁ ଯେଉଁ ମାନେ ଟ୍ରାଭେଲର ହେଲା, ସେଟା ସବୁ 200 ରୁପିସ୍। ସେଟା ସବୁ ମୁଁ ଦେଖେଇ ଦେଇଛି ଆପଣଙ୍କୁ ଫାର୍ଷ୍ଟରେ, ସେଇଟା ଆପଣମାନେ ଦେଖିଦେଇଥିବେ। ସୋ ଏଠି ଦେଖିପାରୁଥିବେ, ସ୍କୁଲ ପିଲାମାନେ ବହୁତ ସାରା ଆସିଛନ୍ତି ଆମର ବୁଲାବୁଲି କରିବାକୁ। ଦେଖନ୍ତୁ, ସ୍କୁଲ ପିଲାମାନେ ଆସିଛନ୍ତି ସବୁ ବୁଲାବୁଲି କରିବାକୁ ଗଣ୍ଡାହାଟି ୱାଟରଫଲ୍। ଆଉ ଆମେ ତ ବୁଲିଦେଲୁ, ଏଇନା ଉପରକୁ ଯାଉଛୁ। ପାଖାପାଖି ଆପଣଙ୍କୁ 500 ମିଟର ଖଣ୍ଡେ ତଳକୁ ଆସିବାକୁ ପଡ଼ିବ, ମାନେ ପାଖାପାଖି ଆପଣଙ୍କୁ 200 ମିଟର ଖଣ୍ଡେ ତଳକୁ ଆସିବାକୁ ପଡ଼ିବ। 200 ମିଟର ବି ନୁହଁ, 180 ଖଣ୍ଡେ ରହିବ। ବହୁତ କମ୍ ବାଟ, ଜଣା ବି ପଡ଼ିବନି। ତ ମୁଁ ଆପଣମାନଙ୍କୁ ଦେଖେଇଦେଲି ଗଣ୍ଡାହାଟି ୱାଟରଫଲ୍ ବିଷୟରେ ଯାହା ମୁଁ ଜାଣିଥିଲି ଏବଂ ପଚାରି ପୁଚାରି ଜଣେଇଦେଲି ଆପଣମାନଙ୍କୁ। ବାକି ଏଇଟା ଆମର ଡିସେମ୍ବର ମାସ 2025ର ଇନଫର୍ମେସନ୍ ମୁଁ ଦେଉଛି। ୟାପରେ ଆହୁରି ଡେଭଲପ୍ ହେଉଛି, କାମ ଚାଲିଛି। ଯେଉଁମାନେ ଯେହେତୁ ଏବେ ସିଜନ୍ ଟାଇମ୍ ଆସୁଛି, ଡିସେମ୍ବର 20ରୁ ନେଇକି ଜାନୁଆରୀ ଯାଏଙ୍କା ଏଇନା ବହୁତ ଭିଡ଼ ରହିବ, ସେଥିପାଇଁ ଟିକେ ରେନୋଭେସନ୍ କାମ ଚାଲିଛି। ବାକି ଆପଣମାନେ ଯଦି ଆଉ କିଛି ଇନଫର୍ମେସନ୍ ଜାଣିଥିବେ, ତାହେଲେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆପଣମାନେ ପଚାରି ମଧ୍ୟ ପାରିବେ ଯଦି କିଛି ଡାଉଟ୍ ଥିବ। ବାକି ଭିଡ଼ିଓଟାକୁ ଲମ୍ବା କରିବାନି, ଭିଡ଼ିଓଟାକୁ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଜଲ୍ଦି ଦେଖାହେବା। ରହିଲି, ଜୟ ଜଗନ୍ନାଥ।